ରେଢ଼ାଖୋଲରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଶାଶୁର ତଣ୍ଟି ଚିପି ହତ୍ୟା କରିଛି ବୋହୂ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯାହାକି ରେଢ଼ାଖୋଲରୁ ସାମ୍ନାକୁ ଆସୁଛି ଏବଂ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଇଏ ଖବର ଯେ ଶାଶୁଙ୍କର ଘଟିଛି ମୃତ୍ୟୁ, ତା ପୁଣି ବୋହୂ ରାତି ଅଧରେ ତଣ୍ଟି ଚିପି ଶାଶୁଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି। ଯଦି ଦେଖିବାକୁ ଯିବା, ଇଏ ପୁରା ଘଟଣା 2 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯେତେବେଳେ ପୁଅର ବିବାହ ସରିବା ପରେ ଘରକୁ ଆସିଥିଲା ବୋହୂ। ତେବେ ପୂର୍ବରୁ ହିଁ ଶାଶୁ ଏବଂ ବୋହୂଙ୍କ ଭିତରେ ପଡୁନଥିଲା। ଅଧିକାଂଶ ସମୟ ବାପା ଘରେ ରହୁଥିଲା ବୋହୂ। ବାପ ଘରୁ 10 ଦିନ ହେଲା ରହିବା ପରେ ଶ୍ୱଶୁର ଘରକୁ ଫେରିଥିଲେ ବୋହୂ। ତେବେ ବିଳମ୍ବିତ ରାତିରେ ଶାଶୁ ବୋହୂ ମଧ୍ୟରେ କୌଣସି କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା। ଆଜି ସକାଳୁ ସ୍ୱାମୀ ଓ ଶ୍ୱଶୁର ନଥିବା ସମୟରେ ବୋହୂ ଜଣଙ୍କ ଶାଶୁଙ୍କର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ଝିଅ। ଏମିତି ଅଭାବନୀୟ ଘଟଣା ରେଢ଼ାଖୋଲ ଥାନା କୁଟାସିଂହା ଗ୍ରାମରେ ଘଟିଛି। ଶାଶୁ ହେଉଛନ୍ତି ଲବଣୀ ଦେହୁରୀ ଏବଂ ବୋହୂ ହେଉଛନ୍ତି ମୋନାଲିସା। ମୋନାଲିସାଙ୍କ ସ୍ୱାମୀ ଗୁଜରାଟରେ ରହି କାମ କରୁଥିବା ବେଳେ ଶ୍ୱଶୁର ମଧ୍ୟ ବାହାରେ ରହି କାମ କରୁଥିଲେ, ଯାହାର ସୁଯୋଗ ନେଇ ଏଭଳି ଏକ ନାରକୀୟ କାଣ୍ଡ ଭିଆଇଛନ୍ତି ବୋହୂ ମୋନାଲିସା। ଶାଶୁଙ୍କ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯଦି ଦେଖିବାକୁ ଯିବା, ଇଏ ଏକ ଅଭାବନୀୟ ଘଟଣା, କାରଣ ଦୀର୍ଘ ଦିନ ଧରି ଇଏ ଖବର ସବୁବେଳେ ସମ୍ବାଦପତ୍ରର ଶିରୋନାମା ପାଲଟୁଥିଲା ଯେ ଶାଶୁମାନଙ୍କ ପକ୍ଷରୁ ବୋହୂଙ୍କୁ ଅତ୍ୟାଚାର କରାଯାଉଛି। ବିବାହ ପରେ ବୋହୂମାନେ କିଭଳି ଭାବେ ଅତ୍ୟାଚାରର ସହି ନପାରି ଜୀବନ ହାରୁଛନ୍ତି, ଇଏ ଖବର ଯେତେବେଳେ ସବୁଠି ଚର୍ଚ୍ଚାର ବିଷୟ ପାଲଟୁଥିଲା, ବର୍ତ୍ତମାନ ଏଥିରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କାରଣ ରେଢ଼ାଖୋଲରୁ ଯାହା ଖବର ଆସି ପହଞ୍ଚୁଛି ଯେ ଶାଶୁଙ୍କୁ ହତ୍ୟା କରିଛି ବୋହୂ, ତଣ୍ଟି ଚିପି ହତ୍ୟା କରିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଅପରପକ୍ଷେ ବୋହୂ ମୋନାଲିସାଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ବା ପାଲଟା ଅଭିଯୋଗ ସାମ୍ନାକୁ ଆସିଛି। ତାଙ୍କ ପକ୍ଷରୁ ଯାହା ଅଭିଯୋଗ ରହିଛି ଯେ ତାଙ୍କ ଭାଇଙ୍କୁ ଡକାଇ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ଶବ ଜବତ କରି ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ବଢ଼ାଯାଇଛି।